ନମସ୍କାର ଫ୍ରେଣ୍ଡସ୍, ସମୟ ବଦଳିବାରେ ଲାଗିଛି। ସମୟ ନିଶ୍ଚିତ ଭାବରେ ଆମକୁ ପଛକୁ ଫେରି ନେଇଛି କି ଆଗକୁ ଫେରି ନେଇଛି, ଆମେ ତ ଜାଣିନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଦଳିଛି ଏବଂ ମାଳିକା ବଚନ ବି ସତ ସତ ଲାଗିଛି। ମାଳିକା ବଚନ ବି କିଛି ଅଂଶରେ ସତ ହୋଇଛି। ନିହାତି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ସମସ୍ତଙ୍କର ଖାଦ୍ୟପେୟ ବଦଳିଛି। ମାଳିକା ବଚନରେ ଯାହା କହିଛି ସେୟା ହିଁ ଘଟିଛି। ଗୋଟିଏ 5 ବର୍ଷର ପିଲାକୁ କୁକୁରମାନେ ଝୁଣି ମାରି ଦେଇଛନ୍ତି, ଯାହା ଆପଣମାନେ ଟାଇଟେଲରେ ଦେଖୁଥିଲେ। ଏଭଳି ଘଟଣାଟିଏ ଯେଉଁଠି ଘଟିଛି, ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ। 5 ବର୍ଷର ପିଲାଟିକୁ, ଶିଶୁକୁ ଝୁଣି ମାରିଦେଲା କୁକୁର। ଏଭଳି ଏକ ଅଭାବନୀୟ ଘଟଣାଟିଏ ଘଟିଛି କଳାହାଣ୍ଡି ଜିଲ୍ଲାର କୁଲସରା ବ୍ଲକ ଖୁଣ୍ଟିଆ ଗାଁର। ଶୁକ୍ରବାରରେ ଏକ ଦୁଃଖଦ ଘଟଣା ଘଟିଛି। ଏହି ଗାଁର ଏକ ବର୍ଷ 5 ବର୍ଷର ଶିଶୁକୁ କୁକୁରମାନେ ଗୁଡ଼ାଇ ଗୁଡ଼ାଇ କାମୁଡ଼ିବା ଫଳରେ ଶିଶୁର ମୃତ୍ୟୁ ଘଟିଛି। କୁଲସରା ବ୍ଲକ ଖୁଣ୍ଟିଆ ଗାଁର ଲକ୍ଷ୍ମୀକାନ୍ତ ଧରୁଆଙ୍କ 5 ବର୍ଷର ଶିଶୁପୁତ୍ର ବସନ୍ତ ଧରୁଆ ଶୁକ୍ରବାର ସାଙ୍ଗ ମେଳରେ ଘର ନିକଟ ପୋଖରୀରେ ଖେଳୁଥିଲେ। ଏହି ସମୟରେ ହଠାତ୍ କୁକୁର ପଲ ଖେଳୁଥିବା ଶିଶୁମାନଙ୍କୁ ଗୁଡ଼ାଇଥିଲେ ଏବଂ ପର ବସନ୍ତକୁ ଝୁଣି ମାରି ଦେଇଥିଲେ। ଆପଣମାନେ ବି ଏ ସମ୍ବନ୍ଧରେ ନ୍ୟୁଜ୍ଟି ସମ୍ବାଦ ପେପର ଉପରେ ବାହାରିଛି, ଆପଣମାନେ ବି ନିଜେ ଦେଖିପାରିବେ। ତ ଏଇଭଳି ନ୍ୟୁଜ୍, ଚଟପଟା ନ୍ୟୁଜ୍, ଏସବୁ କରେଣ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।